ପରିବର୍ତ୍ତନ କହିଲେ ବର୍ତ୍ତମାନ ଆଜିରୁ ଜଣାପଡ଼ିଗଲା ପରିବର୍ତ୍ତନ କ'ଣ। ଯେଉଁମାନେ ୟାକୁ ପୂର୍ବରୁ ଗୋଟେ ଭୁଲ ରୂପରେଖ ଦେଉଥିଲେ ଏବଂ ଲୋକଙ୍କର ଆମେ ସଦାବେଳେ ବିଶ୍ୱାସ କରୁ, ପିଠି ଆଉଁସିଲେ ଖଣ୍ଡେ ବଢ଼ିବ, ଚୁଟି ଧଇଲେ 5 ଖଣ୍ଡ ମାଇନସ୍ ହେବ। ତେଣୁ ଆମେ ପିଠି ଆଉଁସିକିରି ସମସ୍ତଙ୍କ ପାଖରେ ମିଶିବାକୁ ଚେଷ୍ଟା କରୁଛୁ। ଆମ ପାଖରେ ସମସ୍ତେ ସମାନ, ଆମେ ଦଳ ମନୋବୃତ୍ତି ରଖୁନୁ। ଦଳଗତ ନିର୍ବିଶେଷରେ ଗୋଟେ ଭଲ ପଞ୍ଚାୟତ କେମିତି ଗଠନ କରାଯିବ ଏବଂ ମୋଦିଜୀଙ୍କର ସ୍ୱପ୍ନ ସାକାର କେମିତି ହେବ, ସେ ଯେମିତି ସ୍ୱଚ୍ଛତାକୁ ବଜାୟ ରଖିବା ପାଇଁ କହୁଛନ୍ତି। ବର୍ତ୍ତମାନ ଆମେ ସ୍ୱଚ୍ଛତା ରଖୁଛୁ, ଖାଲି ବାହାରେ ନୁହେଁ, ମନ ଭିତରେ ସ୍ୱଚ୍ଛତା। ଆମକୁ କିଏ ଭୋଟ ଦେଲା ନଦେଲା, ଆମେ ତା ପିଠି ଆଉଁସିଲେ କାଲି ସକାଳେ ସିଏ ଆମକୁ ସପୋର୍ଟ କରିବ।
ଆଜି ଲୋକମାନଙ୍କ ଭିତରେ କେତେ ଉତ୍ସାହ ଥିଲା, କେତେ ଶୃଙ୍ଖଳାର ସହିତ ଭୋଟ ଦେଇଛନ୍ତି?
ଆଜ୍ଞା, ଶୃଙ୍ଖଳା ତ ନିଶ୍ଚିତ, କାହିଁକିନା ସମସ୍ତେ ସନ୍ଦେହରେ ଥିଲେ ଯେ ସିଏ ଅନ୍ୟ ଦଳ କେମିତି ନ୍ୟାୟ ସରପଞ୍ଚ ହେଲା। ସିଏ ମିଠା ବାଣ୍ଟି ବାଣ ଫୁଟେଇଲେ, ସବୁ କଥା କଲେ, ଆମର କିଛି ରିଆକ୍ସନ୍ ନଥିଲା। କିନ୍ତୁ ହାଇକୋର୍ଟ ତାର ଅର୍ଡ଼ର ଦେଲା, ସେଇ ଅନୁସାରେ ପ୍ରୋସିଜିଓର ବାଟ ଦେଇକରି ଆମେ କଲୁ, ଯାହାଦ୍ୱାରା କି ଆମେ ଜୟଯୁକ୍ତ ହେଲୁ।
ଆମର ନିର୍ବାଚନ ଥିଲା ଆଜି ନାୟବ ସରପଞ୍ଚ। ବିଗତ ଦୁଇଥର ଯେଉଁ ପ୍ରକ୍ରିୟା ଆରମ୍ଭ ହୋଇଥିଲେ ମଧ୍ୟ ତାକୁ କିଛି କୁଚକ୍ରୀ ଗୋଷ୍ଠୀ ଗଣତନ୍ତ୍ରକୁ ସମ୍ମାନ ନ ଦେଇ ଗୋଟେ ଭିନ୍ନ ମାନସିକତାକୁ ନେଇକରି ରାଜନୀତି କଲେ ଏବଂ ପରିଶେଷରେ ସେମାନେ ଫଳ ନିଶ୍ଚିତ ଭାବରେ କ'ଣ ପାଇଲେ ସେମାନେ ଅନୁଭବ କରିଥିବେ। ଆଉ ବିଶେଷ କିଛି କହିବାର ନାହିଁ। ଇଏ ତ ଗୋଟେ ଶୃଙ୍ଖଳିତ ଦଳ ବିଜେପି, ଯେଉଁ ସମର୍ଥିତ ଆଜି ନାୟବ ସରପଞ୍ଚ ବିଜେପିର ସମର୍ଥିତ। ତେଣୁ ଏ ଶୃଙ୍ଖଳା କାହିଁ କେଉଁ ଅମଳରୁ, ବାଜପେୟୀଙ୍କ ଅମଳରୁ।
ନବଘନ ସ୍ୱାଇଁ, ଜଲ୍ଲାରପୁର ପଞ୍ଚାୟତର 8 ନମ୍ବର।
ଆପଣ ଆଜି ନ୍ୟାୟ ସରପଞ୍ଚ ପାଇଁ ଜଲ୍ଲାରପୁର ମନୋନୀତ ହୋଇଛନ୍ତି, କେମିତି ଲାଗୁଛି ଆପଣଙ୍କୁ?
ବହୁତ ଖୁସି ଅଛି।
କ'ଣ କହିବେ?
ଧର୍ମର ଜୟ।
କେମିତି ଆଗାମୀ କାର୍ଯ୍ୟକ୍ରମ କେମିତି କରିବେ?
ଆଗାମୀ ଲୋକମାନଙ୍କୁ ନେଇକି ଯାହା ବି ଉନ୍ନତିମୂଳକ କାର୍ଯ୍ୟକ୍ରମ ହେବ, ତାକୁ ନେଇକି କରିବି।
ଆଜି ବିଜୟର ଶ୍ରେୟଟା ଆପଣ କାହାକୁ ଦେବେ?
ବିଜୟ ଶ୍ରେୟ ଦେବି ବାପି ଭାଇନାଙ୍କୁ ଆଉ ଅଲ୍ ବିଜେପି ଏଣ୍ଟାୟାର କମିଟିକୁ।
କାରଣ ତ ଆମର କୋରମ ଥାଇକି ବି ସେ ନାକଚ କରିଥିଲେ ଏବଂ ବିଜେଡ଼ି ବାଲା ଅନୁପସ୍ଥିତ ବି ରହିଲେ। ତାପରେ ଅତି ଅନ୍ୟାୟ ଭାବରେ ସେ ଯାହାକି ଆମକୁ ବି ନ ଜଣେଇ ଆମର MLA ଏବଂ ବ୍ଲକ ଇଏରୁ ଆମ ବିଜେଡ଼ି ତରଫରୁ ଅନୀତି ଭାବରେ ମାନେ ଜଣେ ମହିଳାଙ୍କୁ ମନ ଇଚ୍ଛା ନ୍ୟାୟ ସରପଞ୍ଚ ନିଯୁକ୍ତି କରିଥିଲେ, ଯାହା ବିରୁଦ୍ଧରେ କି ଆମେ ଉଚ୍ଚ ନ୍ୟାୟାଳୟର ଆଶ୍ରୟ ନେଇଥିଲୁ ଏବଂ ଆମକୁ ମାନ୍ୟ ନ୍ୟାୟାଳୟରୁ ଅନୁମତି ମିଳିଥିଲା କି 15 ଦିନ ଭିତରେ ଇଲେକ୍ସନ କରାଯାଉ, ଯାହାକି ଆମର କୋରମ ଅଧିକ ଅଛି। ସରପଞ୍ଚକୁ ନେଇକି କୋରମ ଅଧିକା ଥିବାରୁ ଆମର ଇଏ ନିର୍ଦ୍ୱନ୍ଦ୍ୱୀ ଭାବେ ତାଙ୍କର ଆମର ନବ।
କେତେ ଭୋଟରେ କ'ଣ ଜିତିଲେ?
ଭୋଟ କିଛି ହେଇନି, ତାଙ୍କର ଅପୋଜିଟ୍ ପାର୍ଟି ଆଉ କେହି ଷ୍ଟାଣ୍ଡ କରିନଥିଲେ, ତେଣୁକରି ସିଏ ମନୋନୀତ।
ଏଇ ଯେଉଁ ଦୀର୍ଘ 22 ବର୍ଷ ଯେଉଁ ବିଜେଡ଼ି ସରକାର ରାଜ୍ୟରେ ରାଜନୀତି କରୁଛି, ତାଙ୍କର ଗର୍ବ ଓ ଅହଙ୍କାର ପରମ ସୀମାରେ ପହଞ୍ଚିଛି। ଗତ ପଞ୍ଚାୟତ ନିର୍ବାଚନ ପରେ ନାୟବ ସରପଞ୍ଚ ପାଇଁ ବ୍ଲକର ଯେଉଁ ପ୍ରଶାସନିକ ଅଧିକାରୀମାନେ ନୋଟିଫିକେସନ୍ କରିଥିବେ ଏବଂ ସେଇ ନୋଟିଫିକେସନ୍ ଅନୁସାରେ ଆମେ ସମସ୍ତ ଆମର ସମର୍ଥିତ ୱାର୍ଡ଼ ମେମ୍ବର, ସରପଞ୍ଚମାନେ ମଧ୍ୟ ଉପସ୍ଥିତ ଥିଲୁ। କିନ୍ତୁ ଦୁଃଖ ପରିତାପର ବିଷୟ, ଆମେ 10 ଜଣ ଉପସ୍ଥିତ ଥିଲେ ମଧ୍ୟ କୋରମ ନାହିଁ କହିକି ସେ ନାୟବ ସରପଞ୍ଚ ଇଲେକ୍ସନକୁ ବାତିଲ କରିଥିଲେ ଏବଂ ଯେଉଁ ସରକାରୀ ଦଳର ଯେଉଁ ବିଧାୟକ ଅଛନ୍ତି, ତାଙ୍କ ଚାପରେ ବ୍ଲକର ପ୍ରଶାସନିକ ଅଧିକାରୀମାନେ ଏବଂ ଉପଜିଲ୍ଲାପାଳ କଟକ ଗୋଟେ ତାଙ୍କ ଦଳର ସମର୍ଥିତ ପ୍ରାର୍ଥୀଙ୍କୁ ମନୋନୀତ କରିଥିଲେ, ଯାହାକି ଆଇନ ସମ୍ମତ ନୁହେଁ। ତେଣୁ ତାରି ବିରୁଦ୍ଧରେ ଆମେ ଉଚ୍ଚ ନ୍ୟାୟାଳୟରେ ଆଶ୍ରୟ ନେଇଥିଲୁ ଏବଂ ମାନ୍ୟବର ଉଚ୍ଚ ନ୍ୟାୟାଳୟ ହାଇକୋର୍ଟ ଆମ ସପକ୍ଷରେ ରାୟ ଦେଇଥିଲେ। ତାଙ୍କର ଯେଉଁ ମନୋନୀତ ନାୟବ ସରପଞ୍ଚର ପଦବୀକୁ ରଦ୍ଦ କରିଥିଲେ ଏବଂ ତୁରନ୍ତ 15 ଦିନ ମଧ୍ୟରେ ନିର୍ବାଚନ ଆଉଥରେ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ ବ୍ଲକ ପ୍ରଶାସନ ଅଧିକାରୀମାନଙ୍କୁ। ସେଇ ହାଇକୋର୍ଟର ନିର୍ଦ୍ଦେଶ ଅନୁସାରେ ଆଜି ଆମ ପଞ୍ଚାୟତରେ ନାୟବ ସରପଞ୍ଚର ନିର୍ବାଚନ ଅନୁଷ୍ଠିତ ହୋଇଥିଲା ଏବଂ ଆମ ଦଳର ସମର୍ଥିତ ପ୍ରାର୍ଥୀ ନବଘନ ସ୍ୱାଇଁ ଏକ ସିଙ୍ଗିଲ୍ ନୋମିନେସନ୍ କରିଥିଲେ, ଯାହାଫଳରେ ଅନକଣ୍ଟେଷ୍ଟେଡ଼ ହେଇଥିଲା ଏବଂ ତାକୁ ନାୟବ ସରପଞ୍ଚ ଭାବରେ ଘୋଷିତ ହେଇଥିଲା। ତେଣୁ ଏଥିରୁ ଜଣାପଡ଼ୁଛି ଯେ କେଉଁଭଳି ଭାବରେ ପ୍ରଶାସନ ଅଧିକାରୀମାନରେ ବିଜୁ ଜନତା ଦଳର ପ୍ରୋତ୍ସାହନରେ, ଚାପରେ କିଭଳି ଭାବରେ ସମସ୍ତ ବେଆଇନ କାମ କରିଚାଲିଛନ୍ତି ନିଆଳି ବ୍ଲକରେ। ତେଣୁ ମୁଁ ଧନ୍ୟବାଦ ଦେବି ମାନ୍ୟବର ଉଚ୍ଚ ନ୍ୟାୟାଳୟ ହାଇକୋର୍ଟକୁ। ଆମର ତାଙ୍କ ଉପରେ ଭରସା ଥିଲା ଉଚ୍ଚ ନ୍ୟାୟାଳୟ ଉପରେ ଏବଂ ସେ ଆଜି ଆମକୁ ଉପଯୁକ୍ତ ନ୍ୟାୟ ପ୍ରଦାନ କରିଛନ୍ତି ଏବଂ ତାଙ୍କର ନ୍ୟାୟ ବଳରେ ଆମେ ଆଜି ନାୟବ ସରପଞ୍ଚ ପଦବୀ ଆମର ସମର୍ଥିତ ପ୍ରାର୍ଥୀ ନିଯୁକ୍ତ ହେଇଛନ୍ତି। ଏହା ହେଉଛି ଧର୍ମର ଜୟ ଏବଂ ନ୍ୟାୟର।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।